ବିଷଧର ନାଗକୁ ପାଣି ପିଆଇଲା ବିଷହୀନ ବାଲି ବୋଡ଼ା। 4 ଫୁଟ ବିଷଧର ନାଗ ସହ ଲଢ଼ିଲା 1 ଫୁଟର ବାଲି ବୋଡ଼ା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁଳହରିପୁର ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ରାସ୍ତାକଡ଼ରେ ଦୁଇଟି ସାପ ପରସ୍ପରକୁ ଆକ୍ରମଣ କରିଥିଲେ। ଗୋଟିଏ 4 ଫୁଟ ଲମ୍ବର ନାଗ ସାପ ଅନ୍ୟ ଏକ ଛୋଟ ବାଲିବୋଡ଼ାକୁ କାମୁଡ଼ି ଧରିଥିବା ବେଳେ ସେହି ଛୋଟ ସାପଟି ମଧ୍ୟ ନିଜର ଲାଙ୍ଗୁଡ଼ରେ ନାଗର ବେକକୁ ଗୁଡ଼େଇ ଦେଇଥିଲା। ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପ୍ରଦୋଷ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ସାପ ଦୁଇଟିକୁ ଚିହ୍ନଟ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପ୍ରଦୋଷ ନିଜ ସ୍ନେକ୍ ହୁକ୍ରେ ସାପ ଦୁଇଟିକୁ ଅଲଗା କରିଥିଲେ। ଘଟଣାସ୍ଥଳରୁ ଖଣ୍ଡେ ଦୂରରେ ଅଲଗା ଅଲଗା ଜାଗାରେ ସାପ ଦୁଇଟିକୁ ଛାଡ଼ି ଦେଇଥିଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ। ଯଦିଓ ଉଭୟ ସାପଙ୍କୁ ଛାଡ଼ିବା ବେଳେ ଉଭୟ ବଞ୍ଚିଥିଲେ, କିନ୍ତୁ ବିଷହୀନ କମନ ସ୍ୟାଣ୍ଡ ବୋଆକୁ ଯେତେବେଳେ ନାଗ ସାପ ଦୀର୍ଘ ସମୟ ଧରି କାମୁଡ଼ି ଧରିଥିଲା, ତେଣୁ ସେ ମରିଯାଇଥିବ ବୋଲି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି।